ଓହୋ, ଦୁଇ ଲଡ଼ି ଗଡ଼ିଆ।
ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel S My ଲାଇଫଷ୍ଟାଇଲ୍କୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ରାଜଧାନୀ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ଦେଖନ୍ତୁ କିଭଳିଆ ବିଜି ରୋଡ଼। ତ ଫ୍ରେଣ୍ଡ, ଆମେ ଫାଇନାଲି ପହଞ୍ଚିଗଲୁ ନନ୍ଦନକାନନ ଜୁଲୋଜିକାଲ ପାର୍କରେ। ଏଇଟା ଯେଉଁ ଦେଖୁଛନ୍ତି, ତାର ଡିଟେଲ୍ସ ଅଛି। ଏଇଟା ହେଉଛି ଆମର ତାର ଟାଇମ୍ ଟେବୁଲ୍। ଆଉ ଏଇଟା ହେଉଛି ଆମର ତାର ଟିକେଟ୍ ଚାର୍ଟଟା। ଆପଣ ପଜ୍ କରିକି ସମସ୍ତ ସବୁ ଜିନିଷ ଦେଖିପାରିବେ। ଏବେ ଆମେ ଟିକେଟ୍ କରିବା ପାଇଁ ପହଞ୍ଚିଗଲୁ, କାରଣ ଆମେ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ପାଖାପାଖି 4ଟା ସମୟ। ତାର ଟାଇମ୍ ଟେବୁଲ୍ ମର୍ଣ୍ଣିଂ 7:30ରୁ ଇଭିନିଂ 5:30 ପର୍ଯ୍ୟନ୍ତ। ସାଙ୍ଗମାନେ, ଟିକେଟ୍ କରିସାରିଲା ପରେ ଏବେ ଆମେ ବାହାରିଥିଲୁ ଯେଉଁଠି ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି। ଦେଖନ୍ତୁ କିଭଳିଆ ଗହଳି। 2019 ରିପୋର୍ଟ ଅନୁସାରେ ବର୍ଷକୁ 3.2 ମିଲିୟନ ଲୋକ ଏଠିକି ଆସୁଛନ୍ତି ପ୍ରତ୍ୟେକ ଦିନ ଭିଜିଟର। ଦେଖନ୍ତୁ, ବହୁତ ଗହଳି ସଦାବେଳେ ଏଇ ଏରିଆ ରୁହେ। ଚାଲନ୍ତୁ ଏବେ ବୁଲିଯିବା ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କ, ଯାହା 1080 ଏକରରେ ନିର୍ମିତ। ଆଉ ଏହାର ଲୋକେସନ୍ ଆପଣମାନେ ଜାଣିଥିବେ ବି, ଏଇଟା ହେଉଛି ବାରଙ୍ଗ, ଓଡ଼ିଶାର ବାରଙ୍ଗ ଆଉ କଟକ ଭୁବନେଶ୍ୱର ମଝିରେ ଏଇଟା ରହୁଛି। ଆଉ ଏହାର ମୁଖ୍ୟ ଆକର୍ଷଣ ହେଲା
ଉଦ୍ୟାନ,
White tiger safari, lion safari, butterfly park ଆଉ ଅର୍ଚିଡ୍ ହାଉସ୍, ଏମିତି ସବୁ ଅଛି। ଆଉ ସବୁ ଜାଗା ଆମେ କଭର୍ କରିପାରୁଛୁ କି ନାହିଁ, ସେଇଟା ତ ଟାଇମ୍ ଯେହେତୁ ଆମେ ଲେଟ୍ରେ ଆସିଛୁ ସାଙ୍ଗମାନେ, ଯେତିକି ହେବ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଏହି ନନ୍ଦନକାନନ ଜୁଲୋଜିକାଲ ପାର୍କ ବୁଲିବା ଏବଂ ଆଜିର ଦିନଟିକୁ ଉପଭୋଗ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ।
ସେ ତଳ ଧଳା ନାଇଁ, ପାଖ ଗଲେ ଚାଲିଲେ ସେଇ ସେ ଭାଡ଼ି ସେ ତଳ।
এই একটা উপরে, এই একটা উপরে।
ওই দেখ, ওইটা দেখ।
हाँ।
अरे, खाना है।
खाए खाना है, बुला रहे हो, खाए। ବାଘ ମାମୁଁ।
একটা বাঘ দেখলে হবে না, আরো বাঘ আছে।
ଓ।
ହଁ, ଠିକ ଅଛି। ଭାଇ ଖେଳୁଛ ରେ ପୁରା ଆଜି। ରୋ ରୋ ମସ୍ତି ହଉଛି ଟିକେ।
ஆமாங்க.
ହାତୀ ଦେଖି ଯାଉଛ। ଏ
જલધારા પાસેથી તો પસાર થયો. આ દીપડો, દીપડા વાળું પેલું જારી મારેલી, ટોટલ જારી.
ଏଟା ଦେଖୁଛେ ଦେଖୁଛେ ପରା।
ସିଂହ ଦେଖେ। ହାଏ, ଆମ ଘରକୁ ଯିବ କି ବଲ?
ଏହା ମାୟା ମୃଗ। White peacock.
ଡିଜେ। ତ ଫ୍ରେଣ୍ଡ, ଆପଣମାନେ କିଛି ସମୟ ପୂର୍ବରୁ ଗେଟ୍ କ୍ଲୋଜ୍ର ସାଇରନ୍ ଶୁଣିଥିଲେ। ଆଉ ଯେତିକି ସମ୍ଭବ ହେଲା ସାଙ୍ଗମାନେ, ଏ କମ୍ ସମୟ ଭିତରେ ଆପଣମାନଙ୍କୁ ମୁଁ ନନ୍ଦନକାନନ ଜୁଲୋଜିକାଲ ପାର୍କର କିଛି ଜାଗା ଦେଖେଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଏଇଟା ଗୋଟେ ପଶ୍ଚିମବଙ୍ଗର ଗୋଟେ ବସ୍ ଅଛି, ଦେଖନ୍ତୁ କିଭଳିଆ ଡିଜାଇନ୍ ହେଇଛି। ତାର ଭିଡ଼ିଓ ମୁଁ ବି କରିଦେଇଥିଲି। ଚାଲନ୍ତୁ ଏବେ ଯିବା।